ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ନନ୍ ଟିଚିଂ ପୋଷ୍ଟ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଆବେଦନ ଆରମ୍ଭ କେବେ, ବୟସୀମା କ'ଣ ରହୁଛି, ଦରମା କେତେ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଫୁଲ୍ ଡିଟେଲ୍ସ ସହିତ ଭିଡ଼ିଓଟି ଦେଖନ୍ତୁ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ବିଷୟରେ ଆପଣମାନେ ଜାଣିପାରିବେ। ଯେଉଁ ସାଙ୍ଗମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଜଏନ୍ ହୋଇନାହାନ୍ତି, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ସାଙ୍ଗମାନେ ଦେଖନ୍ତୁ, ଭ୍ୟାକେଣ୍ଟ ଡିଟେଲ୍ସ କ'ଣ ଦେଇ ଦେଖିଦିଅନ୍ତୁ। ସାଙ୍ଗମାନେ, ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଅଛି, ସମ୍ବଲପୁର ବୁର୍ଲା ତରଫରୁ ଆସିଅଛି। ଭ୍ୟାକେଣ୍ଟ ଡିଟେଲ୍ ଦେଇଛି, 32ଟି ପୋଷ୍ଟ ଆଭେଲେବୁଲ୍ ଅଛି। ପୋଷ୍ଟ ନେମ୍ ଅଛି, ଟୋଟାଲ୍ ପୋଷ୍ଟ କେତେ ଆଭେଲେବୁଲ୍ ଅଛି ଚାଲନ୍ତୁ ଦେଖିବା। ପୋଷ୍ଟ ନେମ୍ ଅଛି ଜୁନିୟର ଆସିଷ୍ଟାଣ୍ଟ, ତା ଦେହରେ 11ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଷ୍ଟୋର କିପରରେ ଗୋଟିଏ, ଜୁନିୟର ଷ୍ଟେନୋଗ୍ରାଫରରେ ଦୁଇଟି, ସିଷ୍ଟମ୍ ଅପରେଟରରେ ଗୋଟିଏ, ଆସିଷ୍ଟାଣ୍ଟ ରେଜିଷ୍ଟରରେ ଦୁଇଟି ଏବଂ ମେକାନିକ୍ ଗ୍ରେଡ୍ ଥ୍ରୀରେ କ'ଣ ଅଛି ଦେଖିଦିଅନ୍ତୁ। ମେକାନିକ୍ ଗ୍ରେଡ୍ ଥ୍ରୀରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ଗୋଟିଏ ପୋଷ୍ଟ, ସିଭିଲ୍ ଇଞ୍ଜିନିୟରରେ ଗୋଟିଏ ପୋଷ୍ଟ ଏବଂ ମେକାନିକାଲ ଇଞ୍ଜିନିୟରରେ ଦୁଇଟି ପୋଷ୍ଟ, ଆର୍କିଟେକ୍ଚରରେ ଗୋଟିଏ ପୋଷ୍ଟ ଏବଂ EI and ଟିସିରେ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଜୁନିୟର ଇନଷ୍ଟ୍ରକ୍ଚରରେ କ'ଣ ରହୁଛି? ମେକାନିକାଲ ଇଞ୍ଜିନିୟରରେ ଗୋଟିଏ ପୋଷ୍ଟ, ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ଗୋଟିଏ post, EI and TC engineer ଟିସିରେ ଦୁଇଟି ପୋଷ୍ଟ, କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରରେ ଗୋଟିଏ ପୋଷ୍ଟ, କେମିକାଲ ଇଞ୍ଜିନିୟରରେ ଗୋଟିଏ ପୋଷ୍ଟ, ସେଣ୍ଟ୍ରାଲ ୱାର୍କସପ୍ରେ ଗୋଟିଏ ପୋଷ୍ଟ। ତାପରେ ଦେଖନ୍ତୁ, ଆର୍କିଟେକ୍ଚରରେ ହେଉଛି ଦୁଇଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଆ PDF ଲିଙ୍କଟା ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଆ PDF ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜାଣିପାରିବେ। ସେଥିରେ ଏଇ ଯେଉଁ ପୋଷ୍ଟ ଗୁଡ଼ା ବାହାରିଛି, କାଟାଗୋରୀ ଅନୁସାରେ ବାହାରିଛି, ST, SC, OBC ସମସ୍ତଙ୍କ କାଟାଗୋରୀ ଅନୁସାରେ ପୋଷ୍ଟ ବାହାରିଛି। କେଉଁମାନେ କେଉଁଥିରେ ଆପ୍ଲାଏ କରିବେ ଆପଣମାନେ ଜାଣିପାରିବେ। ଡେଟ୍ କ'ଣ ଅଛି ଦେଖିଦିଅନ୍ତୁ ସାଙ୍ଗମାନେ। ଆପ୍ଲାଏ ଲାଷ୍ଟ ଡେଟ୍ ଦେଇଛି 10/8/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ ଆରମ୍ଭ ହୋଇଗଲାଣି, ଆପଣମାନେ ଆପ୍ଲାଏ କରନ୍ତୁ। 10/8/2023 ଲାଷ୍ଟ ଡେଟ୍ ଦେଇଛି, ଆପ୍ଲାଏର ଲାଷ୍ଟ ଡେଟ୍ ଦେଇଛି ଏବଂ ହାର୍ଡ଼ କପିର ରିସିଭ୍ ଦେଇଛି, ଲାଷ୍ଟ ହାର୍ଡ଼ କପି ଦେଇଛି। ଆପଣମାନେ ଆବେଦନ ପଠାଇ ପାରିବେ। ହାର୍ଡ଼ କପିଟା 16/8/2023 ପର୍ଯ୍ୟନ୍ତ ଆପଣମାନେ ପଠାଇ ପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଆପଣଙ୍କର ଅନଲାଇନ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିବେ। ଆର ଅନଲାଇନ୍ ଲିଙ୍କଟା ବି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିଦେବେ। ଅଫିସିଆଲ୍ ୱେବସାଇଟ୍ ଦେଇଛି, ଅଫିସିଆଲ୍ ୱେବସାଇଟ୍ ଯାଇ ଅନ୍ୟ କିଛି ଚେକ୍ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି କୌଣସି କ୍ୟାଣ୍ଡିଡେଟ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ସମସ୍ତ କାଟାଗୋରୀ ପିଲାମାନେ ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଲିମିଟ୍ ହେଇଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଦେଇଛି 38 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, କାଟାଗୋରୀ ଅନୁସାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ସାଙ୍ଗମାନେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖିଦିଅନ୍ତୁ। ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଷ୍ଟୋର କିପରରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଜୁନିୟର ଷ୍ଟେନୋଗ୍ରାଫରରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ବ୍ୟାଚଲର ଡିଗ୍ରୀ ସହିତ ମିନିଟିକି 40ଟି ଇଂଲିଶ ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର ଏବଂ ସର୍ଟହ୍ୟାଣ୍ଡରେ ମିନିଟିକି 80ଟି ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର। ଏବଂ ସିଷ୍ଟମ୍ ଅପରେଟର ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ଏବଂ engineering information technology computer science complete କରିଥିଲେ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ରେଜିଷ୍ଟରରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ମେକାନିକ୍ ଗ୍ରେଡ୍ ଥ୍ରୀରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ମେଟ୍ରିକ୍ ସହିତ ITI କରିଥିଲେ ଆବେଦନ କରିପାରିବେ। ଜୁନିୟର ଇନଷ୍ଟ୍ରକ୍ଟରରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। ସାଲେରୀ ଆପଣଙ୍କର କ'ଣ ରହୁଛି ଦେଖିଦିଅନ୍ତୁ। ପୋଷ୍ଟ ଅନୁସାରେ ଆପଣଙ୍କ ସାଲେରୀ ରହୁଛି। ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କ ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ରହୁଛି। ଷ୍ଟୋର କିପର ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କ ରହୁଛି 34,400ରୁ 1,12,400 ପର୍ ମନ୍ଥ ସାଲେରୀ ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ଯେଉଁମାନେ ଆବେଦନ କରୁଛନ୍ତି, 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ରହୁଛି। ସିଷ୍ଟମ୍ ଅପରେଟର ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 35,400ରୁ 1,12,400 ପର୍ଯ୍ୟନ୍ତ ସାଲେରୀ ରହୁଛି। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, 56,100ରୁ 1,77,500 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ମେକାନିକ୍ ଗ୍ରେଡ୍ 3 ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, 21,700ରୁ 69,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଜୁନିୟର ଇନଷ୍ଟ୍ରକ୍ଟରରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କ ସାଲେରୀ ରହୁଛି 35,400ରୁ 1,12,400 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏହା ଥିଲା ଆପଣଙ୍କ ସାଲେରୀ ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ରହୁଛି, ଡକୁମେଣ୍ଟସ୍ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ସାଙ୍ଗମାନେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ର ଫର୍ମାଟ୍ଟା PDF ଫାଇଲ୍ରେ ଅଛି। ମୁଁ PDF ଫାଇଲ୍ଟା ଦେଇଦେବି, ଗ୍ରୁପ୍ରେ ସେୟାର କରିଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ଏବଂ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଅଫିସିଆଲ ସାଇଟ୍କି ଯାଇକି ବା PDF ଫାଇଲ୍ଟିକୁ ଟିକେ ଭଲସେ କେୟାରଫୁଲି ପଢ଼ନ୍ତୁ ଏବଂ ତାପରେ ଆବେଦନ କରନ୍ତୁ। ସାଙ୍ଗମାନେ, ଆପ୍ଲାଏ ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଆପ୍ଲାଏ କରିପାରିବେ, ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ମେସେଜ୍ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ସାଙ୍ଗମାନେ, ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଯେଉଁ ସାଙ୍ଗମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଜଏନ୍ ହୋଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଆର PDF ମିଳିବ ଏବଂ ସମସ୍ତ ଯେତେ ବି ଜବ୍ ନୋଟିଫିକେସନ୍ ଆସିବ, ସମସ୍ତ ନୋଟିଫିକେସନ୍ ପାଇପାରିବେ ଏବଂ PDF ମଧ୍ୟ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।